ଉତ୍ତରାଖଣ୍ଡର ଜଣେ ଯୁବ ଚିତ୍ରକରଙ୍କ ନିଆରା ଉଦ୍ୟମ। କାମ ସନ୍ଧାନରେ ପାହାଡ଼ିଆ ଅଞ୍ଚଳରୁ ଅଧିକ ସଂଖ୍ୟାରେ ଲୋକେ ଅନ୍ୟତ୍ର ଚାଲିଯାଉଛନ୍ତି। ଏହାକୁ ରୋକିବା ପାଇଁ ଚିତ୍ର ମାଧ୍ୟମରେ ସେ ଉଦ୍ୟମ କରିଛନ୍ତି। ଉତ୍ତରାଖଣ୍ଡର ସଂସ୍କୃତି ଓ ପରମ୍ପରାକୁ ଚିତ୍ର ମାଧ୍ୟମରେ ମନେ ପକାଇବା ପାଇଁ ଚେଷ୍ଟା କରିଛନ୍ତି।
ଝରଣାର କୁଳୁକୁଳୁ ଶବ୍ଦ, ପାହାଡ଼ରୁ ଭାସି ଆସୁଥିବା ଥଣ୍ଡା ପବନର ମଜା ଉଠାଇବା ଆଜିକାଲି ଯେମିତି ଉଭାନ ହୋଇଯାଇଛି। ଏହାର କାରଣ ହେଲା ପେଟକୁ ବଞ୍ଚାଇବା ପାଇଁ ତଥା ଉଜ୍ଜ୍ୱଳ ଭବିଷ୍ୟତ ଲାଗି କାମ ସନ୍ଧାନରେ ଦେବଭୂମି ଛାଡ଼ି ଲୋକେ ଅନ୍ୟତ୍ର ଚାଲିଯାଉଛନ୍ତି। ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଲୋକେ ନିଜର କମ୍ ସାଧନ ଯୋଗୁଁ ଘର ଛାଡ଼ି ସହରର ରାସ୍ତା ଖୋଜୁଛନ୍ତି। ଏହାଦ୍ୱାରା ଘାଟିରେ ଥିବା ଗାଁ ଧୀରେ ଧୀରେ ପରିଚୟ ହରାଇବାକୁ ବସିଛି। ଏସବୁ ଅଞ୍ଚଳରେ ଥିବା ଗାଁର ପରିଚୟକୁ ବଞ୍ଚାଇ ରଖିବା ପାଇଁ ତଥା ପଳାୟନକୁ ରୋକିବା ପାଇଁ ଉତ୍ତରାଖଣ୍ଡର ବିନକୋଟ ଗାଁର ଜଣେ ଯୁବକ ନିଆରା ଉଦ୍ୟମ କରିଛନ୍ତି। ବିବେକ ଚନ୍ଦ୍ର ବିଷ୍ଟଙ୍କ ଚିତ୍ରରେ ରହିଛି ଝରଣାଠାରୁ ଆରମ୍ଭ କରି ପରିବେଶ ଆଉ ସଂସ୍କୃତି, ଏସବୁ ଆଙ୍କି ପଳାୟନର ଦୁଃଖକୁ ସେ ବାଣ୍ଟିଛନ୍ତି।
सर बस मैं चाहता हूँ, क्योंकि मुझे दिख रहा है सर यहाँ माइग्रेशन हो गया, पलायन हो गया सर। पलायन का दर्द हम सब लोगों से बेहतर कौन जान सकता है। बस मैं चाहता हूँ सर ना कि पलायन लोगों को दिख तो रहा है सर, लोग महसूस कर रहे हैं, लेकिन लोगों को सर एक होता है सर फील नहीं आ पा रहा है। तो मैं बस चाहता हूँ सर पेंटिंग के माध्यम से मैं कुछ ऐसा करूँ कि लोगों को दिखे कि कितना दर्द है पहाड़ों में। पूरे गांव सर हमारे इतने सुंदर गांव, नक्काशी भरे गांव, ऐपण पड़ा रहता है गाँव में, वो सर सब सुनसान पड़े हुए हैं। लोग इधर से उधर भाग रहे हैं सर, किस लिए काम धंधे की तलाश में, वो सब यहाँ है ही, लेकिन फिर भी लोग सर इधर से उधर जा रहे हैं। तो मैं बस कोशिश है कि पेंटिंग के माध्यम से दिखा सकूँ।
ଏହି ଚିତ୍ର ମାଧ୍ୟମରେ ଦେବଭୂମି ଛାଡ଼ି ଅନ୍ୟତ୍ର ଚାଲିଯାଉଥିବା ଲୋକଙ୍କୁ ନିଜର ସଂସ୍କୃତି ଓ ପରମ୍ପରାକୁ ମନେ ପକାଇବା ପାଇଁ ଚେଷ୍ଟା କରିଛନ୍ତି ବିବେକ। ଏହା ସହ ନିଜ ସ୍ଥାନ ଛାଡ଼ି ନଯିବା ପାଇଁ ସନ୍ଦେଶ ମଧ୍ୟ ଦେଇଛନ୍ତି।
मैसेज क्या है लोगों के लिए?
मैसेज सर यही है कि आप बिल्कुल हमारे पहाड़ में वापस आइए, देवभूमि में आइए सर। यहाँ कई सारी चीज़ें करने लायक, अच्छा वातावरण है, अच्छी साफ़ सुथरी हवा है, अच्छा खान पान है, अच्छे लोग हैं सर, झगड़ा नहीं है मेन चीज़। तो बस मैं चाहता हूँ सर अपनी पेंटिंग के माध्यम से उन्हें उनके गाँव की याद दिलाऊँ और वो वापस आएँ।
ବିବେକ ଇତିମଧ୍ୟରେ 300ରୁ ଅଧିକ ଚିତ୍ର କରିସାରିଛନ୍ତି। ଏହା ମଧ୍ୟରୁ 50ରୁ ଅଧିକ ଚିତ୍ରରେ ରହିଛି ପଳାୟନ କଥା ଆଉ ଉତ୍ତରାଖଣ୍ଡର ସଂସ୍କୃତିର ଝଲକ। ବିବେକଙ୍କ ପ୍ରୟାସ ସତରେ ପ୍ରଶଂସନୀୟ। ସେ କହିଛନ୍ତି, ନିଜ ଘର କିମ୍ବା ଅଞ୍ଚଳରେ ରହି ମଧ୍ୟ ପରିବାରକୁ ଚଲାଯାଇପାରିବ। ତେଣୁ ନିଜ ମାଟି ମାର କଥା, ନିଜ ଗାଁ କଥା, ନିଜ ପରମ୍ପରାର କଥାକୁ ସେ ନିଜ ଚିତ୍ରରେ ସ୍ଥାନ ଦେଇଛନ୍ତି। ଆଉ ଆଶା ରଖିଛନ୍ତି ଏସବୁ ଦେଖି ସହରମୁଖା ହେଉଥିବା ଲୋକଙ୍କ ମନରେ ପରିବର୍ତ୍ତନ ଆସିବ ଆଉ ସେମାନେ ନିଜ ଗାଁକୁ ଫେରିଆସିବେ। Bureau report, news 18 Odia.